ଫ୍ରେଣ୍ଡସ୍, ସକାଳୁ ସକାଳୁ ଏବେ ସୁନା ବାଲ୍ଟି ଧରି ବାହାରି ପଡ଼ୁଛନ୍ତି, ବାଲ୍ଟିରେ ଗୋବର ଧରୁଛନ୍ତି, ଅଗଣା ଲିପିବାକୁ ଯାଉଛନ୍ତି। ଅଗଣା ଲିପି ସାରିଲା ପରେ ଆମର ଦୁଃଖୀ ମାକୁ ଉଠେଇବେ। ଦୁଃଖୀ ମାକୁ ତାପରେ ମୁଁ ଯିବି ସ୍କୁଲ ଛାଡ଼ିବା ପାଇଁ।
ଶୁଣ, ଆଇଲା ବେଳକୁ ଭାକୁର ମାଛ ନେଇକି ଆସିଥିବ।
ଭାକୁର ମାଛ।
ଶୁଣ, ଜାଳ ପୁଣି ନାହିଁ, ଆଉ ଆମେ ସେ ଦି ମହଲା ଘରେ କରିଦେବା ରୋଷେଇ ଆଜି।
କଣ କହିଲେ ତମେ? ଚୁଲିରେ ରୋଷେଇ ହବନି? ଛାତ ଉପରେ ରୋଷେଇ ହେଇପାରିବନି? ତମେ କେଡ଼େ ବୋକି କି? ଚୁଲିରେ କେମିତି ରୋଷେଇ ହବନି? ଆରେ, ଚୁଲିରେ ଯଦି ଆମେ ରୋଷେଇ କରିବା, ଆମର ଭିଉ ଯିବନି। ଆମେ ରୋଷେଇ ଯଦି କରିବା, ସେଇ ବାରିପଟ ଚାଳ ଘରେ ରୋଷେଇ କରିବା।
ଆପଣମାନେ କି?
ରେ ଟିଣ୍ଟୁ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ ଭାଇ। ଭାଇ, କିନ୍ତୁ ମୁଁ ଜାଣିପାରିଲିନି ଆପଣଙ୍କୁ।
କୁଲକୁଲ ଭାଇ।
ଆହା, କୁଲକୁଲ ଭାଇ।
ଆରେ, ସକାଳୁ ଉଠିକି ଏମାନେ କଣ କରୁଛନ୍ତି?
ଇଏ ପିତାଶ୍ରୀ, ଇଏ ଭ୍ଲଗ୍ସ କରୁଛନ୍ତି, ଭ୍ଲଗ୍ସ।
ଆପଣମାନେ କିଏ?
ଆରେ ବାବା, ବାବା।
ଏତେ ପଇସା ମିଳେ ଯେ ଶଳା ପରା ଦିଥର ବାହା ହେଇଗଲା।
ଦିଥର ବାହା ହେଇଗଲେ?
ଆଉ।
ହେଲେ ମୁଁ ତ ତାଙ୍କ ବାହାଘର ଥରେ ଲେଖିଥିଲି।
ଦ୍ୱିତୀୟ ଥରଟା ପୁରା ଭ୍ଲଗ୍ସ ପାଇଁ।
ନାଇଁ ଭାଇ, ଆକ୍ଚୁଆଲି ଆପଣ ଭୁଲ ବୁଝୁଛନ୍ତି। ଇଏ ଦୁଃଖୀ ମା ଟିକେ ଗୋଡ଼ ବାଟେଇକି ଘରେ ଜିଦି ଧରି କାନ୍ଦିଲା ତ, କହିଲା ବାପା ବାହାଘର ଦେଖିବେ ବୋଲି, ସେଥିପାଇଁ ଆମେ ଦି ଜଣ ପୁଣି ଥରେ ବାହା ପଡ଼ିଲୁ।
ଆଉ ଦୁଃଖୀ ମା ବାହାଘର ଦେଖିବ ବୋଲି କହିଲେ ନା ଚଉଠି?
ଯଦି ସେଇଟା ବି କହିବେ, ଆମେ ପୁଣି ଥରେ କରିବୁ।